ନମସ୍କାର, ମୁଁ ରଶ୍ମି ପାତ୍ର, କଲେଜ ଛକ, ବଲାଙ୍ଗୀର। ଆଜି ପବିତ୍ର ବିଶ୍ୱ ମାତୃ ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତ ମାତୃ ମଣ୍ଡଳୀକୁ ମୋର ସାରସ୍ୱତ ପ୍ରଣାମ। ଏହି ମାତୃ ଦିବସରେ ମୁଁ ମାଙ୍କ ଉପରେ ଗୋଟେ କବିତା ଲେଖିଛି। ମୋର କବିତାର ଶୀର୍ଷକ ଅନାଥର ମାଆ ଡାକ। କେଉଁଠୁ ଲୁଚିଛୁ, କେଉଁଠି ଲୁଚିଛୁ, ପାଶୋରି କି ଦେଲୁ କେଉଁ ଗହନ କାନନ, ଅନାଇ ରହିଛି ମୁଁ ତୋ ସ୍ନେହ ଭରା ଆଲିଙ୍ଗନ। ସହିଛି କେତେ ମୁଁ, ସହିଛି କେତେ ମୁଁ ଦୁଃଖ ଅପମାନ, ଦେଖିଛି କେତେ ସପନ, ନିନ୍ଦା ନିର୍ଯାତନା ସହ ନାହିଁ ମୋ ସମ୍ମାନ। ଆଙ୍କୁଛି ସପନେ, ଆଙ୍କୁଛି ସପନେ ତୋ ଛବି ନୀତି, ଆଙ୍କି ପାରୁ ନାହିଁ ତୁ ସୀତା କି ସାବିତ୍ରୀ। ଠାକୁରଙ୍କ ପାଶେ, ଠାକୁରଙ୍କ ପାଶେ କରୁଛି ମୁଁ ଧ୍ୟାନ, କେବେ ଦେବେ ହୃଦେ ମତେ ସ୍ଥାନ। ହେ କଳା ଠାକୁର, ହେ କଳା ଠାକୁର, ଏତିକି ସୁଦୟା କର, ଶୀଘ୍ର ପାରି କର ମତେ ଏ ଭବ ସାଗର। ଲୋଭ ନାହିଁ ମୋର, ଲୋଭ ନାହିଁ ମୋର ଏ ମାୟା ସଂସାର, ମା ନାହିଁ ଯାହାର କେହି ନାହିଁ ତାହାର, ମା ନାହିଁ ଯାହାର କେହି ନାହିଁ ତାହାର। ନମସ୍କାର, ଧନ୍ୟବାଦ।